ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଦିବାସୀ ପ୍ରତିନିଧି ସମ୍ମିଳନୀ ଓ ସାଂସ୍କୃତିକ ସମାରୋହ ଉଦଳାଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟରେ ରହିଛି ଆଦିବାସୀମାନଙ୍କର ଶିକ୍ଷା, ଭାଷା, ଚାକିରି, ସାମାଜିକ, ଅର୍ଥନୈତିକ, କଳା ଓ ସଂସ୍କୃତି ବିକାଶ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦିବାସୀ ଉନ୍ନୟନ ନିମନ୍ତେ ସ୍ୱତନ୍ତ୍ର ପରିଷଦ ଗଠନ। ଏହିଭଳି ମୟୂରଭଞ୍ଜ ଜିଲ୍ଲାର ଉଦଳା, ଖୁଣ୍ଟା ଓ ଗୋପବନ୍ଧୁନଗର ବ୍ଲକ ସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଓ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ସାନନ୍ଦ ମାରାଣ୍ଡି, ସମ୍ମାନନୀୟ ଅତିଥି ରୂପେ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ପୂର୍ବତନ ସାଂସଦ ବୀରଭଦ୍ର ସିଂ, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଓ ଜିଲ୍ଲାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମୁଖ୍ୟ ଡକ୍ଟର ଦେବାଶିଷ ମାରାଣ୍ଡି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଏଥିରେ ଜିଲ୍ଲାର ଲୁକ୍କାୟିତ ଆଦିବାସୀ ପ୍ରତିଭାର ବିକାଶ ପାଇଁ ସରକାରଙ୍କ ତରଫରୁ ଆଦିବାସୀମାନଙ୍କ ପାଇଁ ଆଦିବାସୀ କଳାର ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଦିବାସୀ ସମ୍ପ୍ରଦାୟର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଆଜି ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ଏଠାରେ ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କ ପାଇଁ ଆଜି ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ତାଙ୍କର ଯେଉଁ ବାଜା ହଉ, ନାଚ ଗୀତର ଯେଉଁ ସରଞ୍ଜାମ ଏବଂ ତାଙ୍କର ଯେଉଁ ବ୍ୟବହାର କରନ୍ତି ଲୁଗାପଟା, ପୋଷାକ ପତ୍ର।
ଆଜି ଉଦଳା ହାଇସ୍କୁଲ ପଡ଼ିଆଠାରେ ଆଜି ସ୍ୱତନ୍ତ୍ର ସମ୍ବନ୍ଧିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଏବଂ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ଆଦିବାସୀ ସାଂସ୍କୃତିକ ସମାରୋହ ମହାସମାରୋହରେ ଆୟୋଜିତ ହେଉଛି ଏବଂ ଏଠାରେ ଆଦିବାସୀମାନେ ସେମାନଙ୍କ ପାରମ୍ପରିକ କଳା ସଂସ୍କୃତି ଦେଖାଇବେ, ତାଙ୍କ ନୃତ୍ୟ ଗୀତ ଦେଖାଇବେ। ଏହା ପଛରେ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଗୋଟେ ସ୍ୱପ୍ନ ରହିଛି ଆଦିବାସୀମାନେ ସମୃଦ୍ଧ ହୁଅନ୍ତୁ, ଆଦିବାସୀମାନେ ଶକ୍ତିଶାଳୀ ହୁଅନ୍ତୁ। ଏବଂ ଆଜି ଏଠାରେ ଶହ ଶହ ହଜାର ହଜାର ଆଦିବାସୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଯେ ସେମାନେ ତାଙ୍କର କଳା ସଂସ୍କୃତି ଐତିହ୍ୟ ପରମ୍ପରା ଦେଖାଇବେ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ସମ୍ମାନିତ କରାଯିବ, ତାଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ଦିଆଯିବ, ପାରମ୍ପରିକ ବେଶପୋଷାକ ଦିଆଯିବ ଏବଂ ସେମାନଙ୍କ ଭିତରେ କିଭଳି ଭାବରେ ଆଶା ସଞ୍ଚାର ହେବ, କିଭଳି ଭାବରେ ସେମାନେ ଆହୁରି ଶକ୍ତିଶାଳୀ ହେବେ, ତା ସ୍ୱପ୍ନ ରହିଛି ମାନ୍ୟବର।
ଏ କାର୍ଯ୍ୟକ୍ରମରେ ଆମ ସଂସ୍କୃତି, ଆମ ପରମ୍ପରାର ଯେତେ ସବୁ ବାଦ୍ୟଯନ୍ତ୍ର, ପିନ୍ଧିବା ଲୁଗା ଏବଂ ଅଳଙ୍କାର ସବୁ ଆମକୁ ମିଳିଲା, ବହୁତ ଖୁସି ଲାଗୁଛି। ଆମେ ବିଶେଷ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ITD ଦ୍ୱାରା ଆୟୋଜିତ ହେଇଛି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା କାର୍ଯ୍ୟକ୍ରମ ହେଇଛି। ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି ପାଇଁ ତା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏ କାର୍ଯ୍ୟକ୍ରମ ଆହୁରି ଏମିତି କାର୍ଯ୍ୟକ୍ରମ ଜାରି ରହୁ ଆଉ ଆଦିବାସୀ ସଂସ୍କୃତି ପରମ୍ପରାକୁ ଉଦ୍ଧାର କରନ୍ତୁ।
Report Cyber News.